ଚିଲିକା ରାଜହଂସ ନିକଟରେ ଥିବା ମାଲେସିଆ ଜାହାଜରୁ ତେଲ ବାହାର କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ କୋଲକାତାର ଏକ ବୈଷୟିକ ଟିମ୍ ଆସି ପହଞ୍ଚିଛନ୍ତି। ଆଜି ତେଲ କାଢ଼ି କଣ୍ଟେନରରେ ନେଇ ଜେଟିକୁ ଯିବେ। ତେଲ କାଢ଼ିବା ପ୍ରକ୍ରିୟା ପ୍ରାୟ 3 ଦିନ ଚାଲିବ। ଏହାପରେ ଜାହାଜରୁ ତେଲ ନେବାର ବ୍ୟବସ୍ଥା କରିବେ। ସେପଟେ ଜାହାଜର କଣ୍ଟେନରର ଗୋଟିଏ ପାର୍ଶ୍ୱ ଢଳି ପଡ଼ିଛି। ଖରାପ ପାଗ ଏବଂ ସମୁଦ୍ରରେ ଜୁଆର ଯୋଗୁଁ କଣ୍ଟେନର ଢଳି ପଡ଼ିଥିବା ଜଣାପଡ଼ିଛି। 2ରୁ 3 ଦିନ ମଧ୍ୟରେ କଣ୍ଟେନର ଜାହାଜ ଫେରିଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅଗଷ୍ଟ 7 ତାରିଖରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାଲେସିଆ ଜାହାଜ ଭାସି ଆସି ଚିଲିକା କୂଳରେ ଲାଗିଥିଲା। ଏଥିସହ ଏହାର ବୈଷୟିକ ତ୍ରୁଟି ବି ଦେଖାଦେଇଥିଲା। ଏନେଇ ତଟରକ୍ଷୀ ବାହିନୀ ପକ୍ଷରୁ ଜାହାଜ ମାଲିକଙ୍କୁ ଜଣାଯାଇଛି। ଜାହାଜରେ 30,000 ଲିଟର ଡିଜେଲ, 1000 ଲିଟର ଲ୍ୟୁବ୍ ଅଏଲ୍ ଏବଂ 200 ଲିଟର ହାଇଡ୍ରୋଲିକ୍ ତେଲ ଅଛି। ଜାହାଜରୁ ତେଲ ବାହାର କରିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। 3-4 ଦିନ ଭିତରେ ଜାହାଜରୁ ତେଲ କଢ଼ାଯିବା ପ୍ରକ୍ରିୟା ସରିବ। ଏହାପରେ ମାଲିକଙ୍କୁ ଠାବ କରି ତେଲ ହସ୍ତାନ୍ତର କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ମାଲେସିଆ ଜାହାଜ ଯେଉଁ ଲାଗିଯାଇଥିଲା, ଭୁଲବଶତଃ ଯେଉଁ ଟ୍ରାକ୍ ଭୁଲ ହେଇକିରି ଆସିକି ଆମର ଲାଗିଥିଲା, ସେଥିପାଇଁ ତାଙ୍କର ଯେଉଁ ମାଲିକ ଟ୍ରେସ୍ ଆଉଟ୍ ପରେ ସେ ଅଲରେଡ଼ି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ଆଜି ବୋଧେ ମୋର ଯେତିକି ମୋ ପାଖରେ ଖବର, ଆଜିଠୁ ତାଙ୍କର ତେଲ କଢ଼ା ଆରମ୍ଭ ହେବ। ତେଣୁ 2-3 ଦିନ ଭିତରେ ତେଲ କଢ଼ା ଆରମ୍ଭ ହେଲା ପରେ ସେମାନେ ପୁଣି ଜାହାଜକୁ ସେଠୁ ଉଠାଇବାର ବ୍ୟବସ୍ଥା କରିବେ। ତେଣୁ ସେଥିରେ କୌଣସି ଅସୁବିଧା ନାହିଁ କି ସେଥିରେ କ'ଣ ଆଶଙ୍କା ମଧ୍ୟ ଯେଉଁ ତେଲ କ'ଣ ଢାଳି ହେବ ପଡ଼ିବ, ଏମିତି କୌଣସି ଆଶଙ୍କା ନାହିଁ। ଇଞ୍ଜିନ୍ର କୌଣସି ପ୍ରୋବ୍ଲେମ୍ ଆସିନାହିଁ ଏପର୍ଯ୍ୟନ୍ତ। ଟିକେ କ'ଣ ଅଣେଇ ଯାଇଛି ସିପ୍ ବୋଲିକି ଯେଉଁ ଖବରଟା। ତେଣୁ ତେଲ କଢ଼ା ହେଇଗଲେ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ଅଟୋମେଟିକାଲି ଜାହାଜ ବି ବାହାରିବ ସେଠୁ। ସେଥିପାଇଁ ସେ ଲୋକ ଆରେଞ୍ଜ କରିସାରିଲେଣି, କାହାକୁ ଗୋଟେ ଦାୟିତ୍ୱ ଦେଇସାରିଲେଣି। ଯେଉଁମାନେ ଯିଏ ଏଜେଣ୍ଟ ଥିଲେ, ସେ ମାଲେସିଆ ଜାହାଜର ଯିଏ ଏଜେଣ୍ଟ, ତାଙ୍କ ସାଙ୍ଗରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗରେ ଅଛନ୍ତି। ଆଉ ଖୁବ୍ ଶୀଘ୍ର ମୋତେ ଲାଗୁଛି ମ୍ୟାକ୍ସିମମ୍ 3-4 ଦିନ ଭିତରେ ୟାର କାମ ସମାପ୍ତ ହେବ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତ ପରମିସନ୍ ବି ଦେଇସାରିଲେଣି, ସେ ପରମିସନ୍ ବି ନେଇସାରିଛନ୍ତି। ଏବଂ ତେଲ କାଢ଼ି ସାରିଲା ପରେ ଜାହାଜ ଉଠାଇବା ପାଇଁ ମଧ୍ୟ ସେ ଜାହାଜ ଯିଏ ଉଠେଇବେ ଜାହାଜ, ଏ ତ ଜାହାଜ ଉଠା ଉଠି କଥା ଗୋଟେ ନିଶ୍ଚିତ ଭାବରେ ସେମିତି ଟେକ୍ନିକାଲ ପର୍ସନ୍ ନହେଲେ ହେବ ନାହିଁ। ତାଙ୍କୁ ଦିଆହେଲାଣି, ସେ ଦେଲେଣି ସେ ଦାୟିତ୍ୱ।